କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ଚାରିଛକଠାରେ 20/11/2021 ତାରିଖ ଶନିବାର ଦିନ ଓଡିଶା ଡ୍ରାଇଭର ସଂଘ ତରଫରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ଡ୍ରାଇଭର ମହାସଂଘ ପଞ୍ଜୀକୃତ ପଲମ ଜିପି ଡ୍ରାଇଭର ସଂଘ ଆୟୋଜିତ କରିଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ସହ ସମ୍ପାଦକ ତଥା କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଘନଶ୍ୟାମ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ଉପସଭାପତି ଶ୍ରୀ କାର୍ତ୍ତିକ ପୁଞ୍ଜି, ନର୍ଲା ବ୍ଲକ ସଭାପତି ଶ୍ରୀ ବିମନ୍ତ ପ୍ରଧାନ, ରାମପୁର ବ୍ଲକ ସଭାପତି ଶ୍ରୀ ବିଶ୍ୱରଞ୍ଜନ ଭୋଇ ସମେତ କେସିଙ୍ଗା, ଲାଞ୍ଜିଗଡ଼, ଜୁନାଗଡ଼, ଜୟପାଟଣା ବ୍ଲକର ସମସ୍ତ ସଭାପତି ଓ ପଞ୍ଚାୟତର ସଭାପତିମାନେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କରୋନା ମହାମାରୀ ସମୟରେ ସମସ୍ତେ ଜୀବନ ଲୁଚାଇଥିବା ବେଳେ ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ କଟକଣା ସମୟରେ ଗାଡ଼ି ଚଳାଇ ଜନସାଧାରଣଙ୍କୁ ସହଯୋଗ କରିଥିଲେ। କିନ୍ତୁ ପୋଲିସ, ଡାକ୍ତର, ସମାଜସେବୀ, ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀମାନଙ୍କୁ କରୋନା ଯୋଦ୍ଧା ରୂପେ ଘୋଷଣା କରାଯାଇଥିବା ବେଳେ ଡ୍ରାଇଭର ସମାଜକୁ ପ୍ରତାରଣା କରାଯାଇଛି। ଗାଡ଼ି ଚଳାଚଳ ବ୍ୟାଘାତ ହେବାରୁ ଅନେକ ଡ୍ରାଇଭର ଜୀବିକା ହରାଇ ଅନେକ ଅସୁବିଧା ଭୋଗୁଛନ୍ତି। ଅନେକ ଡ୍ରାଇଭର ଦୁର୍ଘଟଣାରେ ଜୀବନ ହରାଉଥିବା ବେଳେ ତାଙ୍କ ଜୀବନର କ୍ଷତିପୂରଣ କିଛି ନାହିଁ। ତାଙ୍କ ପରିବାର ଚଳିବା, ପିଲାମାନଙ୍କ ପାଠପଢ଼ାରେ ବ୍ୟାଘାତ ହୋଇ ଅନେକ କଷ୍ଟ ଭୋଗୁଛନ୍ତି ସେମାନେ। ଅନେକ ସ୍ଥାନରେ ଡ୍ରାଇଭରମାନଙ୍କ ଉପରେ ଆକ୍ରମଣ, ଅତ୍ୟାଚାର ହେଉଛି। ଏହାକୁ ଦୃଷ୍ଟିରେ ରଖି ଏହାର ଓଡିଶା ଡ୍ରାଇଭର ମହାସଂଘ ଏହାର ପ୍ରତିକାର କରିବା ପାଇଁ ଆଗେଇ ଆସିଛି ଆପଣମାନଙ୍କ ସେବାରେ। ଏହାକୁ ସମସ୍ତେ ମିଳିମିଶି କିଭଳି ଭାବରେ ମଜବୁତ କରି ସଂଘକୁ ବିଶ୍ୱ ଦରବାରରେ ପରିଚିତ କରିପାରିବା, ସେ ଦିଗରେ ଅତିଥିମାନେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ରାଜ୍ୟ ସରକାରଙ୍କୁ ଦିଆଯାଇଥିବା 11ଟି ଦାବି ଭିତରୁ 5ଟି ଦାବିକୁ ସରକାର ସ୍ୱୀକାର କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଦିଆଯିବା ସହିତ 5ଟି ଦାବି ଯଥା ସଡ଼କ ସୁରକ୍ଷା, ବାର୍ଦ୍ଧକ୍ୟ ଭତ୍ତା, ତା ସହ ଜୀବନ ବୀମା, ଡ୍ରାଇଭରମାନଙ୍କ ପିଲାମାନଙ୍କ ମାଗଣା ପାଠପଢ଼ା, ରହିବା ପାଇଁ ଆବାସ ଯୋଜନାରେ ବାସଗୃହ, ପ୍ରତି 100 କିଲୋମିଟର ଦୂରରେ ପାର୍କିଂ ବ୍ୟବସ୍ଥା ସହିତ ଶୌଚାଳୟର ସୁବିଧା ବିଷୟରେ ଉପସ୍ଥିତ ଡ୍ରାଇଭରମାନଙ୍କୁ ଅବଗତ କରାଯାଇଥିଲା। ଡ୍ରାଇଭରମାନେ ମଧ୍ୟ କିଭଳି ନିଜ ଭିତରେ ଭାଇଚାରା ସୃଷ୍ଟି କରି ଚଳିବେ, ଜନସାଧାରଣ କିଭଳି ଭଦ୍ରତାର ସହିତ ବ୍ୟବହାର କରିବେ, ଗାଡ଼ି ଚଳାଇବା ସମୟରେ ୟୁନିଫର୍ମ ପିନ୍ଧି ଡ୍ୟୁଟି କରିବେ, ତା ସହ ୟୁନିଫର୍ମର ମର୍ଯ୍ୟାଦା ରକ୍ଷା କରିବେ, ଡ୍ୟୁଟି ସମୟରେ ମଦ୍ୟପାନ ନ କରିବା ଏବଂ ଜୀବନକୁ ବଞ୍ଚାଇ କାମ କରିବା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ପରେ ଅଞ୍ଚଳର ବରିଷ୍ଠ ଡ୍ରାଇଭରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା ଶ୍ରୀ ନୀଳକଣ୍ଠ ସାହୁ ତୁଲାଇଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ତଥା କଳାହାଣ୍ଡି ଜିଲ୍ଲା ସବୁ କର୍ମକର୍ତ୍ତା ସାଥୀ ସାରଥୀ ଭାଇକୁ ମୋର ଘନିଷ୍ଠ ପ୍ରଣାମ। ମୁଁ କାର୍ତ୍ତିକ ପୁଞ୍ଜି, କଳାହାଣ୍ଡି ଜିଲ୍ଲା କାର୍ଯ୍ୟକର୍ତ୍ତା କରୁଛି ମୁଁ ଉପସଭାପତି ରୂପେ। ମୂଳ ଲକ୍ଷ୍ୟ ହେଲା ଆମେ ଭାଇଚାରା ସୁସମ୍ପର୍କ ଆମ ପରସ୍ପର ଭିତରେ ନଥିଲା, ଆମେ କାହାକୁ ଚିହ୍ନି ନଥିଲୁ, ଆମର ଚିହ୍ନାର ଜଣାର କୌଣସି ଭାଇ ସହିତ ନଥିଲା। ଆଉ ଆଜି ଆମେ କଳାହାଣ୍ଡି ଜିଲ୍ଲାକେ ନେଇକରି 13ଟା ବ୍ଲକ, ଆଉ 13ଟା ବ୍ଲକରେ ଗୋଟେ ଗୋଟେ ଜିପି, ମାନେ ଗୋଟେ ଗୋଟେ ବ୍ଲକରେ 25ଟା 26ଟା ଜିପି ଅଛି। କେନ୍ ଭାଇ ଆମେ ଆଜି ଓଡିଶା ଡ୍ରାଇଭର ମହାସଂଘରେ ଯଦି ଜଡ଼ିତ ହେଇଛୁ, ଛୋଟରୁ ବଡ଼ ଅଟୋରୁ ନେଇକରି 10 ଚକିଆ, 12 ଚକିଆ, 50 ଚକିଆ ଯାଏ ଆମର ଯେତେ ଡ୍ରାଇଭର ଭାଇ ଅଛନ୍ତି, ଯିଏ ଷ୍ଟେରିଂ ଧରୁଛେ ମାନେ ସେ ଡ୍ରାଇଭର ଭାଇ, ତାର ସହିତ ଆମର ଚିହ୍ନାର ଜଣାର ନଥିଲା। କୌଣସି ଜାଗାରେ ଅସୁବିଧା ଯଦି ହେଉଥିଲା ହେଲେ ଅସୁବିଧାର ମଧ୍ୟ ସୁବିଧା କରବାର୍ ଲାଗି ଭାଇମାନେ ନେଇଥିଲେ। ଆଜି ଓଡିଶା ଡ୍ରାଇଭର ମହାସଂଘ ଯେନ୍ ଭଳିଆ ସୁବିଧା ଆପଣମାନେ ଦେଖୁଥିବେ, ଜାଣୁ ବି ଥିବେ ଯେ ଭବାନୀପାଟଣାରେ ଗୋଟେ ନୟାଗଡ଼ର ଭାଇବାଲା ଗୋଟେ ଆସିଥିଲା, ଗାଡ଼ିବାଲା ଜଣେ 12 ଚକିଆ, ଆଉ ତାଙ୍କର ଗାଡ଼ିର କିଛି ଅସୁବିଧା ସେନ୍ସର ଯୋଗୁଁ କିଛି ଅସୁବିଧାଟେ ହେଇଗଲା। ଭବାନୀପାଟଣାରେ ଗୋଟେ ଭଏସ୍ ପିନ୍ ମାଧ୍ୟମରେ, ଆମର ହ୍ୱାଟ୍ସଆପ୍ରେ ଭଏସ୍ ପିନ୍ ମାଧ୍ୟମରେ ଅଛି, ଆର୍ ଭଏସ୍ ପିନ୍ ମାଧ୍ୟମରେ ଆମେ ଖାଲି ଜଣେଇଦେଲୁ ଯେ ଭାଇ ଗୋଟେ ନୟାଗଡ଼ର ଭାଇ ପ୍ରୋବ୍ଲେମ୍, ତାଙ୍କ ଆଜି ସାକ୍ଷାତ କରିବାକୁ ପଡ଼ୁଛି, ଆଉ ଆପଣମାନେ ଟିକେ ତାଙ୍କ ପାଖେ ପହଞ୍ଚିକରି ସହଯୋଗ ସାହାଯ୍ୟର ହାତ ବଢ଼ନ୍। ଭାଇମାନେ ସାଙ୍ଗେ ସାଙ୍ଗେ ପହଞ୍ଚିଲେ। କିନ୍ତୁ ଇ ଭଳିଆ ଆଜି ଓଡିଶା ଡ୍ରାଇଭର ମହାସଂଘକେ ନେଇକରି ଅନେକ ଗୁଡ଼ିଏ ଜାଗାରେ ଆକ୍ସିଡେଣ୍ଟ ବି ହଉଛେ, କୌଣସି ଭାଇ ନାଇଁ ପହଞ୍ଚିବା, ତାଙ୍କର ପରିବାର ନାଇଁ ପହଞ୍ଚିବାର ପୂର୍ବରୁ ଡ୍ରାଇଭର ପହିଲା ପହଞ୍ଚୁଛେ ଆର୍ ସାହାଯ୍ୟ ସହଯୋଗ କରୁଛେ। ଆଉ ଆମେ କରୋନା ସମୟରେ ବି ଆମେ ରୋଗୀକେ ନେଇକରି ଗଲୁ, ଖାଦ୍ୟ ଆଣିଦେଲୁ, ପୋଷାକ ଆଣିଦେଲୁ, ହେଲେ ସରକାର ଆମକୁ ଅଣଦେଖା କଲା। କରୋନା ଯୋଦ୍ଧା ବୋଲିକରି ଆମର୍ ଡକ୍ଟରକେ ଆଉ ପୋଲିସକେ ଘୋଷଣା କଲା, କିନ୍ତୁ ଡ୍ରାଇଭର ନେଇଥିଲେ କୌଣସି କାମ ନାଇଁ ହେବାର୍। ଡ୍ରାଇଭର ସବୁ କାମରେ ଆପଣମାନେ ଦେଖନ୍, ଆଜି ଯଦି ଇନ୍ଦିରା ଆବାସ କି ବିଜୁ ପକ୍କା ଘର ବନଉଛେ ବୋଲେ ବି ଡ୍ରାଇଭର ଜଣେ ଇଟା ବାଏଲ ସିମେଣ୍ଟ ନେଇ ଆନବା ବୋଲେ ସେ ଘର ବନେଇ ନାଇଁ ପାରେ। ଡ୍ରାଇଭର ସବୁ ଜାଗାରେ ଉପସ୍ଥିତ ନେଇଥିଲେ ନେଇ ପାରବାର୍, କିନ୍ତୁ ଆମର ଲାଗି ବହୁତ ଅସୁବିଧା କରବାର୍ ଯୋଗୁଁ ଆମେ ଆଜି ଓଡିଶା ଡ୍ରାଇଭର ମହାସଂଘ କଲା ସେପ୍ଟେମ୍ବର 1 ତାରିଖରୁ ଯେନ୍ ଆମର ଦାବିପତ୍ର ଦେଇଥିଲୁ 30ଟା ଜିଲ୍ଲାରେ, 30ଟା ଜିଲ୍ଲାକେ ନେଇକରି ଆମର ସମ୍ବଲପୁର ସମଲେଇ ମନ୍ଦିରରୁ ବିଧାନସଭା ନବୀନ ନିବାସ ଯାଇ ବି ପଦଯାତ୍ରା କଲେ ଭାଇମାନେ, ପଞ୍ଚୁ ପାଣ୍ଡବ ଭାଇ, ଆମର ପ୍ରିୟ ଭାଇ ପ୍ରଶାନ୍ତ ମୁନ୍ଦୁଲି, ରାଜ୍ୟ ସଭାପତି ଅଜୁ ଭାଇ, ଆଉ ରାଜ୍ୟ ଉପସଭାପତି ସୁମନ ଭାଇ, ରାଜ୍ୟ ସମ୍ପାଦକ ଭାଇ ଆମର ଚୈତନ୍ୟ ଭାଇ, ରାଜ୍ୟ ସହ ସମ୍ପାଦକ କଳାହାଣ୍ଡି ଜିଲ୍ଲା ବୀରପୁତ୍ର ଘନଶ୍ୟାମ ବେହେରା ଭାଇ, ଆଉ ରାଜ୍ୟ କୋଷାଧ୍ୟକ୍ଷ ଆଦିତ୍ୟ ଭାଇ, ଏଭଳିଆ ପାଞ୍ଚ ପାଣ୍ଡବ ଭାଇ ଆଜି ଯେଉଁ ଆମର ବହୁତ ସୁନ୍ଦରତା ହିସାବରେ ଗୋଟେ ପ୍ଲାଟଫର୍ମଟେ ଆଣିଛନ୍, ଯେନକି ଓଡିଶା ଡ୍ରାଇଭର ମହାସଂଘର ଭାଇମାନେ ଚଲାପଥରେ ସାହାଯ୍ୟ ସହଯୋଗ ପାଇବେ ବୋଲିକରି ଆଜି ଆମର ପଲମ ଗ୍ରାମ ପଞ୍ଚାୟତରେ ନର୍ଲା ବ୍ଲକରେ ଗୋଟେ ଧାର୍ଯ୍ୟ କରାଯାଇଥିଲା ବୈଠକଟେ। ଆଉ ସେ ବୈଠକରେ ବସିକରି ଆଜି ଆମେ ନିଷ୍ପତ୍ତି ନେଇଛୁ, ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହେଇଥିଲା ଭାଇମାନେ ଆଜି ଆମର ମହାସଂଘକୁ ଜୟଯୁକ୍ତ କରବାର୍ ଲାଗି ଆପଣମାନଙ୍କର ସହଯୋଗ ସାହାଯ୍ୟ ଦରକାର।
ଆଉ ଓଡିଶା ଡ୍ରାଇଭର ମହାସଂଘର ସହ ସମ୍ପାଦକ। ଆଜି କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ପଲମ ପଞ୍ଚାୟତରେ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ବୈଠକ ଆୟୋଜନ କରାଯାଇଥିଲା। ଆଉ ବୈଠକରେ ଆମ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ଓଡିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ସମସ୍ତ ଭାଇମାନେ ଉପସ୍ଥିତ ଥିଲେ। ଆଉ ବିଗତ କିଛି ବର୍ଷ ତଳେ ଆମର ଭାଇମାନେ ଭୁଲ ରାସ୍ତାରେ ଚାଲି ଯାଉଥିଲେ, ଯେହେତୁ କି ଆମର ସଂଗଠନ ଏକତା ନଥିବା ଯୋଗୁଁ ସରକାର ଆମକୁ ଅଣଦେଖା କରୁଥିଲା। ରାସ୍ତାରେ ଜନସାଧାରଣର ଆକ୍ରୋଶର ଶିକାର ହେଉଥିଲୁ। ଆମର କିଛି ଭୁଲ ନଥାଇ ମଧ୍ୟ ଆମେ ଅନେକ ଲୋକଙ୍କ ହାତରୁ ଆମେ ମାଡ଼ ଖାଉଥିଲୁ। ଆମର ଭୁଲ ନଥିବ, ସେଥି ଯୋଗୁଁ ଆମେ ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକରେ ଆମର ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସବୁ ଜାଗାରେ ସଂଘ ମଜବୁତ କରାଯାଉଥିଲେ ଯାଉଛି। ଆଉ କିଛି ଦିନ ତଳେ ଆମେ ସରକାରଙ୍କୁ ସେପ୍ଟେମ୍ବର 1ରେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ମଧ୍ୟ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ଭୁବନେଶ୍ୱରରେ ନବୀନ ନିବାସରେ ରାଲି ମଧ୍ୟ ହେଇଥିଲୁ, ଯେନ୍ଟାକି ଆଜି ଓଡ଼ିଶାରେ ଏବଂ ଭାରତରେ ବିଖ୍ୟାତ ସୃଷ୍ଟି କରିଛି। ଆଉ ଆଜି ପଲମରେ ଯେଉଁ ବୈଠକ ହେଇଥିଲା, ଏଠି ଭାଇଚାରା କେମିତି ଆମେ ଗଠନ କରିବା, ଭାଇ ଭାଇ ଭିତରେ କେମିତି ସୁସମ୍ପର୍କ ରହିବ, ଡ୍ରାଇଭର ଡ୍ରାଇଭର ଭିତରେ ଯଦି କୌଣସି ଅସୁବିଧା ରହିବ ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିକିନା କେମିତି ଆମ ସମ୍ପର୍କ ନିବିଡ଼ ରଖିବା, ଆଉ ଯଦି କୌଣସି ଭାଇ ଯଦି ଦୁର୍ଘଟଣାର ଗ୍ରସ୍ତ ହୁଏ ତାଙ୍କୁ ଆମେ ପ୍ରଥମେ ମେଡ଼ିକାଲ ପହଞ୍ଚାଇ ତାଙ୍କୁ କେମିତି ସାହାଯ୍ୟ କରିବା, ଆଉ ସମସ୍ତ ଭାଇ ମିଳିମିଶିକିନା ରହିବା। ଆଗରୁ ଯେମିତି ଡ୍ରାଇଭର ଡ୍ରାଇଭର ଭିତରେ ହିଂସା ଘୃଣା ରହୁଥିଲା, ସେ ଜିନିଷକୁ ଆମେ ତ୍ୟାଗ କରି ଆମେ ଭାଇ ଭାଇ ଭିତରେ ଗୋଟେ ପରିବାର ହିସାବରେ ଆମେ ବଞ୍ଚିବା। ଆଉ ଆଗାମୀ ଦିନରେ ଆମର ଯେଉଁ ଓଡିଶା ଡ୍ରାଇଭର ମହାସଂଘ ସହିତ ଜଡ଼ିତ ହେଇକିନା ଆମେ କେମିତି ଡ୍ରାଇଭର ମାନେ ମଜବୁତ ହେଇକିନା ରହିବା, ଏ ବିଷୟରେ ଆଲୋଚନା ହେଇଥିଲା। ଦାବି ସାର୍ 11ଟା 10ଟା ଦାବି ଦିଆହେଇଥିଲା। ତାପରେ ପରେ ଆମେ ଯେଉଁ ପଦଯାତ୍ରାରେ 11ଟା ଦାବି ଗଠନ ହେଇଥିଲା। ତାପରେ ସରକାର ଆମର 5ଟା ଦାବି ସେମାନେ ରାଜି ହେଇଛନ୍ତି ଯେ ଆପଣମାନେ ଯେଉଁ ଡ୍ରାଇଭର ସମାଜ ଏଇଟା ଆପଣମାନେ ପାଇବାର ଯୋଗ୍ୟ ହକ୍। ଆକ୍ସିଡେଣ୍ଟରେ ଯଦି ମୃତ୍ୟୁବରଣ କରନ୍ତି ତାହେଲେ ଆମେ 20 ଲକ୍ଷ ଟଙ୍କା ମାଗିଥିଲୁ, ସେଇଟା ବି ସେମାନେ ହଁ କରିଛନ୍ତି। ଆଉ ସୁରକ୍ଷା, ଯେଉଁଟାକି ଡ୍ରାଇଭର କିଛି ଭୁଲ ନଥାଇ ମଧ୍ୟ ଜନସାଧାରଣଙ୍କର ଆକ୍ରୋଶ ହେଉଛନ୍ତି, ସେଇଟା ମଧ୍ୟ ପୋଲିସର ସହାୟତା ମିଳିବ। ତାପରେ ପ୍ରତି 100 କିଲୋମିଟର ଦୂରରେ ଆମର ରେଷ୍ଟ ହାଉସ୍, ଯେଉଁଟାକି ଶୌଚାଳୟ, କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ ସମସ୍ତଙ୍କୁ ଶୌଚାଳୟ ଦେଲେ, ଯେଉଁଟାକି ସ୍ୱଚ୍ଛ ଭାରତ କରିଦେଲେ, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କୁ 1 ଲିଟରିଆ ବୋତଲ ଧରାଇ ଦେଲେ, ଯେନ୍ଟାକି ଆମେ ଆଜି ଅପମାନ ହେଉଛୁ। ସେଥିପ୍ରତି ବି ଆମର ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ସାହାଯ୍ୟ କରିବା ପାଇଁ। ଆଉ ଆମର ପିଲା ଛୁଆ ଯେଉଁ ଆଗକୁ ଭଲ ଜାଗାରେ ପାଠ ପଢ଼ିବେ ସେଥିପ୍ରତି ବି, ତାପରେ ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ଇନ୍ଦିରାବାସ ଘର କି ଆମର ଯେଉଁ ଘର ଗୁଡ଼ାକ ମିଳୁଛି ସେଥିପ୍ରତି ଡ୍ରାଇଭରମାନଙ୍କ ପ୍ରତି ବି ସେମାନେ ଧ୍ୟାନ ଦେବେ। ଏଥି ସବୁ ସେମାନେ ଦାବି ମାନିଥିଲେ। ସମସ୍ତ ଭାଇମାନଙ୍କୁ ଆମେ କହୁଛୁ, ବିକାଶର ମୂଳ ମନ୍ତ୍ର ଆମେ କେମିତି ଭାଇଚାରା ସୃଷ୍ଟି କରିବା। କୌଣସି ଡ୍ରାଇଭର ଭାଇ ମଦ୍ୟପାନ କରିକି ଗାଡ଼ି ଚଲାଇବେ ନାହିଁ। ସମସ୍ତ ଜନସାଧାରଣଙ୍କୁ ଯେକୌଣସି ଆମର ଡ୍ରାଇଭର ଭାଇମାନଙ୍କୁ କେତେବେଳେ ବି
ବିମନ୍ତ ପ୍ରଧାନ, ବ୍ଲକ 13ଟା ବ୍ଲକ ସମସ୍ତଙ୍କୁ ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଅନୁରୋଧ କରିଥିଲୁ ଆସିବା ଲାଗି, ଯେଉଁ ଯୋଗଦାନ ଦେଇଛନ୍ ବହୁତ ଖୁସି ଲାଗୁଛି। ଆଉ ଏଇଭଳିଆ ଭାଇଚାରାଟା ସବୁଦିନ ଲାଗି ରହିଥିବ, ସାହାଯ୍ୟ ସହଯୋଗ ସମସ୍ତେ ବଢ଼ାଉନ୍ ଆଉ ସାହାଯ୍ୟ ସହଯୋଗ ସମସ୍ତେ ପାଇପାରନ୍।
ନର୍ଲାରୁ ଧନଞ୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।